ଗୋଟେ ପିଲା ଚଢ଼ିଛି, ତ ସେ ପଡ଼ିଲେ ତା ଅବସ୍ଥା କ'ଣ ହବ?
ନଦୀ ଉପରେ ଗୋଟେ ଟ୍ରେନ୍ ଆସୁଛି। ଏଇ ଟ୍ରେନରେ ଗଲାବେଳେ କେତେ ଲୋକ ଝାଙ୍କି ହେଇକି ଦେଖନ୍ତି।
ଏମିତି ବ୍ରିଜଟେ ହେଇଥିବ, ବ୍ରିଜ ତଳେ ଏମିତି ଗୋଟେ ବୋଟଟେ ପୁରା ସ୍ପିଡ଼ରେ ଯାଉଥିବ, ବହୁତ ବଢ଼ିଆ ଲାଗିବ ନା। ଆର ମଜା ଯିଏ ବସିଥିବ। ଚଢ଼ିଛନ୍ତି ସବୁତିକ ପିଲା। ମାନେ କେତେ ବିପଦଜନକ ଜିନିଷ, ଟିକେ ଗୋଡ଼ ଖସିବ ମାନେ କ'ଣ ଅବସ୍ଥା ହବ ଆପଣ ଭାବିପାରିଥିବେ। ତ ସେ ସେଠି ସବୁତିକ ଟୋକା ଚଢ଼ୁଛନ୍ତି, ସେ ଚଢ଼ିକି ଯାଇକି ଡେଉଁଛନ୍ତି।
Audio Jungle.
ହାଏ ଗାଇଜ୍, ଫାଇନାଲି ଆସିକି ଗୋଦାବରୀ ନଦୀ ପାଖରେ ପହଞ୍ଚିଗଲି। ଏବେ ଚାଲନ୍ତୁ ଗୋଦାବରୀ ନଦୀ ଦେଖିବା। ଆଉ ଆପଣ ରାଜମୁନ୍ଦ୍ରିରୁ ସେଠୁ ଆସିବେ, ରାଜମୁନ୍ଦ୍ରି ଯିବେ, ରାଜମୁନ୍ଦ୍ରିରୁ ଆୟପ୍ପା ସ୍ୱାମୀ ସେଠି ବୁଲିବେ। ସେଠି ଆୟପ୍ପା ସ୍ୱାମୀ ମନ୍ଦିର ବୁଲି ସାରିଲା ପରେ ଆପଣ ଡାଇରେକ୍ଟ ସେଠୁ ବସ୍ ଆସୁଛି, ଗଭର୍ଣ୍ଣମେଣ୍ଟ ବସ୍, 30 ଟଙ୍କା ଦେଇକି କହିବେ ରାଜମୁନ୍ଦ୍ରି ଆମର ଗୋଦାବରୀ ନଦୀ ଘାଟ ବୋଲି କହିବେ। ଗୋଦାବରୀ ନଦୀ ଘାଟ ବୋଲି କହିଲେ ସେ ଆଣିକି ପହଞ୍ଚ କରିଦେବେ। ଚାଲନ୍ତୁ ବୁଲିବା ଗୋଦାବରୀ ନଦୀ କ'ଣ କେମିତି ଆସୁଛି। ବହୁତ ଖରା ହେଉଛି, ଆପଣ ଜାଣିପାରୁଥିବେ, ଘରେ ପୁରା ଝାଳ ବୋହୁଛି, କାହିଁରେ କ'ଣ ବହୁତ ଖରା ହେଉଛି। ଚାଲନ୍ତୁ ଗୋଦାବରୀ ନଦୀ ବୁଲିବା। ଏଇଠି ଆସିକି ତୁମେ ଅଟୋ ନେଇଯିବ ହେଲା ଆମର ରାଜମୁନ୍ଦ୍ରି ବସ୍ ଷ୍ଟାଣ୍ଡରୁ। ରାଜମୁନ୍ଦ୍ରି ବସ୍ ଷ୍ଟାଣ୍ଡକୁ ଯିବେ ହେରି। ସେଇଠୁ ବସ୍ରୁ ପାଖାପାଖି ତୁମକୁ 30 rupees per person, 30 rupees ନେଉଛି ହେଲା କି। ଏଇଠି ଆଣିକି ଛାଡ଼ିଦେବ। ଏଇଟା
ଦେଖନ୍ତୁ, ଆପଣ ସାମ୍ନାରେ ଆସିଗଲା ଗୋଦାବରୀ ନଦୀ। କେତେ ବଡ଼ ଆଜ୍ଞା ପୋଲ, ଗୋଦାବରୀ ନଦୀ ଉପରେ କେଡ଼େ ବଡ଼ ବ୍ରିଜ୍ ହେଇଛି। ସେ ବ୍ରିଜ୍ ଉପରେ ଆଜ୍ଞା ଗୋଟେ ପିଲା ଚଢ଼ିଛି, ତ ସେ ପଡ଼ିଲେ ତା ଅବସ୍ଥା କ'ଣ ହବ? କିନ୍ତୁ ସେମାନଙ୍କର କିଛି ହବନି। ଲୋକାଲ ପିଲା ହୁଅନ୍ତୁ କି ବୁଲିବାକୁ ହୁଅନ୍ତୁ ଆସିଛନ୍ତି, ତ ସେ ଡେଇଁଲେ ବି ପାଣିକି କିଛି ହବନି ମୋତେ ଲାଗୁଛି। କେତେ ବଡ଼ ବ୍ରିଜ୍ ଆଜ୍ଞା ଦେଖନ୍ତୁ। ଏ ବ୍ରିଜ୍ ଉପରେ ହେଲା ଟ୍ରେନ୍ ଯାଉଛି। ତ ଯେତେବେଳେ ଆପଣ ଧର ଏଇ ଜାଗାକୁ ବୁଲିବାକୁ ଆସିବେ, ତ ରାଜମୁନ୍ଦ୍ରି ଆପଣ ଷ୍ଟେସନ ଆସିବେ, ରାଜମୁନ୍ଦ୍ରି ଷ୍ଟେସନରୁ ଆପଣ ବୁଲିବାକୁ ଆସିପାରିବେ। ଦେଖନ୍ତୁ, ସେ ପିଲା ଏଇନେ ଡେଇଁବ, ପାଣିକି ଡେଇଁବ। ବହୁତ ଗଭୀର ସେ ଜାଗା, ବହୁତ ଗଭୀର ସେ ପାଣି ସେଠି, କିନ୍ତୁ ସେ ଡେଇଁବ। ତ ରାଜମୁନ୍ଦ୍ରି ପ୍ଲାଟଫର୍ମରୁ ଆପଣଙ୍କୁ 5 କିଲୋମିଟର ଖଣ୍ଡେ ପଡ଼ିଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତଳେ ଆସିଥିବା ନୋଟିଫିକେସନ୍ ଉପରେ ଅଲ୍ ଉପରେ ସିଲେକ୍ଟ କରନ୍ତୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓ ପହଞ୍ଚି ପାରିବ। ଏହି ନଦୀର ନାଁ ହେଲା ଇଷ୍ଟ କୋଷ୍ଟ ଗୋଦାବରୀ ନଦୀ, ଯାହା ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରିରେ ଅବସ୍ଥିତ। କେତେ ବଡ଼ ବ୍ରିଜ୍ ଆଜ୍ଞା ଦେଖନ୍ତୁ, ଆଖି ପାଉନି, ଆଖି ପାଉନି ବ୍ରିଜଟା। ଦେଖନ୍ତୁ, ଡେଇଁଲା, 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 ଇସି। ଏହି ବ୍ରିଜଟା ଆପଣ ଦେଖିବାକୁ ପାଇବେ ବିଶାଖାପାଟଣାରୁ ପାଖାପାଖି 150 କିଲୋମିଟର ପରେ ବ୍ରିଜଟା ପଡ଼ୁଛି। ତ ଆପଣ ସାମଲପଡ଼ା ରାଜମୁନ୍ଦ୍ରି ଡେଉଁ ଡେଉଁ ଯେ ବିଜୟୱାଡ଼ା ଯିବା ରାସ୍ତାରେ ବ୍ରିଜଟା ପଡ଼ୁଛି। ସମସ୍ତେ
ଗୋଦାବରୀ ନଦୀ କୂଳରେ ଏଇଟା ଗୋଟେ ବଡ଼ ଶିବଲିଙ୍ଗଟେ ଅଛି। ହେଲା କି? ଏଇଟା ହେଲା ଗୋଦାବରୀ ଏଣ୍ଟ୍ରି ଗେଟ୍। ଦେଖନ୍ତୁ ଗୋଦାବରୀ ନଦୀ। ଏଇଟା ହେଲା ଗୋଦାବରୀ ନଦୀ। ଏଇଟା ହେଲା ଶ୍ରୀକୃଷ୍ଣଙ୍କର, ଏଇଟା ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟା, କିନ୍ତୁ କ'ଣ ପାଇଁ କେଜାଣି ତାକୁ ପୁରା ଘୋଡ଼େଇ ଦେଇଛନ୍ତି।
ମୁଁ ସେ ଜାଗାରେ ପହଞ୍ଚିଲା ବେଳକୁ ପାଖାପାଖି 2ଟା ସମୟ ହେଇଯାଇଥିଲା। ତ ଆପଣ ସନ୍ଧ୍ୟାବେଳେ ଆସିବେ, ଏଠି ସନ୍ଧ୍ୟାବେଳର ଭ୍ୟୁ ପୁରା ଅମେଜିଂ ଭ୍ୟୁ। ଏଠି ବହୁତ ଦୋକାନ ବଜାର ବି ବହୁତ ସାରା ପଡ଼େ।
କେତେ ବଡ଼ ବ୍ରିଜ୍ ହେଇଛି, ଇଷ୍ଟ କୋଷ୍ଟ ଗୋଦାବରୀ, ଆନ୍ଧ୍ରପ୍ରଦେଶର ମୁଁ ଭାବୁଛି ବହୁତ ବଡ଼ ନଦୀ ବୋଲି। ଆଉ ଗୋଟେ ଜିନିଷ ଏଠି ଦେଖେଇ ଦେଉଛି। ସେଠି ଯେଉଁ ଦେଖୁନାହାନ୍ତି କି ପାଣି ଟାଙ୍କିଟି ଥୁଆ ହେଇଛି, ସେଠି ଟଏଲେଟ୍ର ବ୍ୟବସ୍ଥା ଅଛି। ଜେଣ୍ଟସ୍ ମାନେ ତ ଯେଉଁଠି ଯାହା କରିକି ସାରିଦେବେ, କିନ୍ତୁ ଲେଡ଼ିସ୍ ମାନେ କିଛି କରିପାରିବେନି। ଏଣ୍ଟ୍ରି ଗେଟ୍ର ଠିକ୍ ସାମ୍ନାରେ। ଆଉ ଏଠି ଗୋଟେ ଅନ୍ନପ୍ରସାଦ ଦିଆ ହେଉଥିଲା। ଏପଟେ ବହୁତ ସାରା ଜାଗାରେ ଅନ୍ନପ୍ରସାଦ ସେମିତି ଫ୍ରିରେ ଦିଆ ହୁଏ ଖାଇବା ପାଇଁ। ତ ଏଠି କିଛି ଖାଇଦେଲି। ଆଉ ଏବେ ଆପଣମାନଙ୍କୁ ଗୋଦାବରୀ ନଦୀ ଦେଖାଉଛି। ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି।
ଗାଇଜ୍, ବ୍ରିଜଟା ଦେଖିବା ଗୋଟେ ୟୁନିକ୍ ଷ୍ଟାଇଲର ବ୍ରିଜଟା ନା, ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆଗ କେମିତି ଦେଖାଯାଉଛି ବ୍ରିଜଟା। ୟୁ ଆକାରରେ ଯେଉଁ ଆଙ୍ଗେଲ ବନିଛି ନା, ତ ଯେଉଁ ବି ବୈଜ୍ଞାନିକ ଯେତେବେଳେ ବି ଯେଉଁ ଯିଏ ବି କରିଛି ତରଫରୁ, ତ ସେ ବହୁତ ୟୁନିକ୍ ଷ୍ଟାଇଲରେ କରିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ବ୍ରିଜଟା ଦେଖିବା ପାଇଁ ବହୁତ ଦୂର ଦୂରାନ୍ତର ଲୋକ ବି ଆସନ୍ତି।
ଦେଖନ୍ତୁ କେତେ ସାରା ଲୋକ।
ବହୁତ ଲୋକ ଏଠିକି ଆସନ୍ତି। ପାଖାପାଖି 2ଟା ବେଳ ହେଇଥିଲା ନା।
ସେପଟେ ଗୋଟେ ମନ୍ଦିର ବି ଦେଖାଯାଉଥିବ।
ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ପାର୍ଟ 1, ପାର୍ଟ 4, 5 ପର୍ଯ୍ୟନ୍ତ ଯେମିତି ଦେଖି ଆସିଲେ, ତ ଏ ପାର୍ଟଟାକୁ ଦେଖନ୍ତୁ। ରାଜମୁନ୍ଦ୍ରୀର ଗୋଦାବରୀ ନଦୀ, ଆନ୍ଧ୍ରପ୍ରଦେଶର ସବୁଠାରୁ ବଡ଼ ନଦୀ। ଯେମିତି ଆମ ଓଡ଼ିଶାର ମହାନଦୀ ହେଉଛି ଆମ ଓଡ଼ିଶାର ବଡ଼ ନଦୀ, ତ ଆନ୍ଧ୍ରପ୍ରଦେଶର ସବୁଠାରୁ ଏଇଟା ବଡ଼ ନଦୀ। ଇଷ୍ଟ କୋଷ୍ଟ ଗୋଦାବରୀ ନଦୀ ନାମରେ ଇଏ ପରିଚିତ।
ନଦୀ ବୁଲିବା ପାଇଁ ଗୋଟେ ବୋଟ୍ ସେଠି ବାହାରିଲା। କଥା ହେବା, ଦେଖିବା ସେ ବୋଟ୍ରେ ଟିକେ ବୁଲିବା ପାଇଁ।
ଏମିତି ୟୁନିକ୍ ଜିନିଷ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ବହୁତ ମଜା ନେଇବେ। ମୁଁ ଭାବୁଛି ଯେ ପ୍ରଥମେ ଓଡ଼ିଶାର ଏ ବ୍ରିଜ୍ ବିଷୟରେ ମୁଁ ବନଉଛି, ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଉଛନ୍ତି। ତ ଆଉ କିଏ ଆଗରୁ କରିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ୟୁନିକ୍ ଷ୍ଟାଇଲରେ ବ୍ରିଜଟା ହେଇଛି, ଆପଣ ଦେଖନ୍ତୁ, ମଜା ନିଅନ୍ତୁ। ତ ଗୋଟେ ଆନ୍ଧ୍ରପ୍ରଦେଶରେ ବହୁତ ଗୋଟେ ଭଲ ଜିନିଷ ଲାଗିଲା। ଏଠି ଯାହା ଜିନିଷ ଆପଣ ଦେଖିବାକୁ ଗଲେ ଫ୍ରିରେ ଦେଖିବେ। କିଛି ଜାଗାରେ ଫ୍ରିରେ ଅନ୍ନଦାନ ବି ଆପଣ ଖାଇପାରିବେ। ଆମ ଓଡ଼ିଶାରେ କିନ୍ତୁ ଏମିତି ନାହିଁ, ଯାହା ଗୋଟେ ଜିନିଷ ଦେଖିବାକୁ ଗଲେ ଲୋକମାନେ ପେଡ୍ ଦେବାକୁ ପଡ଼ୁଛି।
ସେପଟରେ ବି ଗୋଟେ ବ୍ରିଜ୍ ଅଛି।
ଗାଧୋଇବା ପାଇଁ ବହୁତ ସାରା ପିଲା ଏଠି ଗାଧଉଛନ୍ତି। ଦେଖୁନାହାନ୍ତି, ବହୁତ ସାରା ପିଲା ଏଠି ଗାଧଉଛନ୍ତି। ଗରମ ଦିନ ଏମିତିକାରେ 2ଟା 3ଟା ବି ହେଇଥାଏ। ବହୁତ ସାରା ଲୋକ ଏଠି ଗାଧଉଛନ୍ତି, ସ୍ତ୍ରୀ ଲୋକଠାରୁ ପୁରୁଷ ଲୋକଠାରୁ ସମସ୍ତେ ଏଠି ଗାଧଉଛନ୍ତି।
ଗୋଦାବରୀ ନଦୀ ଉପରେ ଗୋଟେ ଟ୍ରେନ୍ ଆସୁଛି। ଏଇ ଟ୍ରେନରେ ଗଲାବେଳେ କେତେ ଲୋକ ଝାଙ୍କି ହେଇକି ଦେଖନ୍ତି। ଗୋଦାବରୀ ନଦୀ ଆସିବ, ଆମେ ଦେଖିବା ରାଜମୁନ୍ଦ୍ରୀରେ ଗୋଦାବରୀ ନଦୀ ଆସିବ। ସମସ୍ତେ ଏଇଠି ଟ୍ରେନରେ ଭିଡ଼ିଓ ବି କରୁଛନ୍ତି। ବହୁତ ବଢ଼ିଆ ହେଇଛି ନା?
ଏମିତି ବ୍ରିଜଟେ ହେଇଥିବ, ବ୍ରିଜ ତଳେ ଏମିତି ଗୋଟେ ବୋଟଟେ ପୁରା ସ୍ପିଡ଼ରେ ଯାଉଥିବ, ବହୁତ ବଢ଼ିଆ ଲାଗିବ ନା? ଆର ମଜା ଯିଏ ବସିଥିବ ସେ ଜାଣିଥିବ ନା କ'ଣ? ଠିକ୍ କହିଲି ନା? ଦେଖନ୍ତୁ, ସମସ୍ତେ ତ ଗାଧଉଛନ୍ତି ଗାଧଉଛନ୍ତି, କିନ୍ତୁ ସେ ଯେଉଁ ଲୁହା ଆଙ୍ଗେଲ ହେଇଛି, ମାନେ ବ୍ରିଜ ଉପରୁ କିଛି ଅସୁବିଧା ସୁବିଧା ହେଲେ ଚଢ଼ିବା ପାଇଁ, ତାପରେ କେମିତି ଚଢ଼ିଛନ୍ତି ସବୁତିକ ପିଲା। ମାନେ କେତେ ବିପଦଜନକ ଜିନିଷ, ଟିକେ ଗୋଡ଼ ଖସିବ ମାନେ କ'ଣ ଅବସ୍ଥା ହେବ ଆପଣ ଭାବିପାରୁଥିବେ। ତ ସେ ସେଠି ସବୁତିକ ଟୋକା ଚଢ଼ୁଛନ୍ତି, ସେ ଚଢ଼ିକି ଯାଇକି ଡେଉଁଛନ୍ତି, କେତେ ବିପଦ। ଏ ଗୋଦାବରୀ ନଦୀକି ଦେଖିଲା ପରେ ସେଦିନ ପାଖାପାଖି 35 ଡିଗ୍ରୀ ତାପମାତ୍ରାରେ ଯେଉଁ କଷ୍ଟ ହେଇଥିଲା, ସେ କଷ୍ଟ ଭୁଲିଗଲି।
ମୁଁ କହିଲି ତ ଏଇଟାକୁ କ୍ୟାମେରାରେ ଭଲସେ କଏଦ କରେ, ତ ମୋର ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ତାକୁ ଦେଖିକି ବହୁତ ସାରା ଖୁସି ହେବେ। ଆଉ ଗୋଟେ ୟୁନିକ୍ ଷ୍ଟାଇଲର ଯେହେତୁ ବ୍ରିଜ୍ ହେଇଛି, ତ ମୁଁ ସେ ପାଣିରେ ପଶିଲି, ତ ଏତେ ପାଣି ନାହିଁ କି ଢେଉ ଏତେ ଇଏ ହେଉନି। ଦେଖନ୍ତୁ, ସେପଟେ ଗୋଟେ କେଡ଼େ ବଡ଼ ବ୍ରିଜ୍ ହେଇଛି ଯିବା ପାଇଁ। ତ ସେପଟେ ସବୁ ଗାଡ଼ି ମଟର ହେରିକା ଯାଉଛି, ତ ଏପଟେ ଖାଲି ଟ୍ରେନ୍ ଯାଉଛି ଏଇ ରୁଟ୍ଟାରେ।
ଯେଉଁମାନେ ବି ଆସିବେ, ଗୋଦାବରୀ ନଦୀ ଆସିବ, ଗୋଦାବରୀ ଘାଟ ଆସିବ, ତ ଫାଷ୍ଟ ଆସିକି ଏଠି ଗାଧିଆ ଗାଧି କରିବ, ହେଲା କି? ଗାଧିଆ ଗାଧି କରିସାରିଲା ପରେ ତାପରେ ଏଇଟା ମନ୍ଦିରକୁ ଯିବ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ like, share and comment and subscribe କରିବେ। ସମସ୍ତେ ପାଖକୁ ସେୟାର କରନ୍ତୁ, ସମସ୍ତେ ଭିଡ଼ିଓକୁ ଦେଖନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍ ଉପରେ ଅଲ୍ ଉପରେ ସିଲେକ୍ଟ କରନ୍ତୁ, ଆପଣଙ୍କ ପାଖେ ସର୍ବପ୍ରଥମ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।